ଦେଖନ୍ତୁ, ଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀର ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କ'ଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ୍ ଅଛି।
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡ଼ିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଟା ମଧ୍ୟ ଭେରିଫିକେସନ୍ ଚାଲିଛି। ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ୍ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ଜ୍ୟୋତି।
ସେ କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ୍ ଘଟଣାର ଭେରିଫିକେସନ୍ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ ସବୁ ଜିନିଷର ତଥ୍ୟ ଦେଇପାରିବୁ।
ସାର୍, ଗୋଟିଏ କଥା ସାର୍,
ତାଙ୍କୁ ଜେରା ପାଇଁ ପୁରୀ ପୋଲିସ ସହିତ ଆଉ କୋଉ କୋଉ ମାନେ ସାର୍ ଅଛନ୍ତି?
ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ୍ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମଲ୍ହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ୍ ହେଉଛି।
ପୁରୀ ପୋଲିସ ସହିତ ଏନ୍ଆଇଏ ର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇ କିଛି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ। ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ମାନେ ଡିପ୍ଲୟମେଣ୍ଟ ମଧ୍ୟ ବଢ଼ିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି, ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି। ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ।
ସାର୍, ରଥଯାତ୍ରାକୁ ଏଇ ଘଟଣା ପରେ ଆଉ ୟୁଟୁବର ମାନଙ୍କୁ ଆଲାଉ କରାଯିବ କି ନାହିଁ? ଯେଉଁମାନେ ବାରମ୍ବାର ଏଠିକି ଆସୁଛନ୍ତି, ସେମାନେ ୟୁଟୁବର ଆସୁଛନ୍ତି, ମନ୍ଦିର ଚାରିପଟେ ସୁଟିଂ କରୁଛନ୍ତି, ରଥଯାତ୍ରା ପାଇଁ ଅନେକ ୟୁଟୁବର ବି ଆସୁଛନ୍ତି।
ସେମାନେ ମଧ୍ୟ ଡିଆଇପିଆର ଠାରୁ ପାସ୍ ମଧ୍ୟ ହାତେଇ କଡନ ଭିତରେ ମଧ୍ୟ ରହୁଛନ୍ତି।
ସାର୍, ଆପଣ ଦେଖିବେ କୁମ୍ଭମେଳା କୁମ୍ଭମେଳା ହଉ, ବିଭିନ୍ନ ଜାଗାରେ ବି ୟୁଟୁବର ସଂଖ୍ୟା ବଢିଗଲାଣି, ତାଙ୍କ ଉପରେ କେବେ ରେଷ୍ଟ୍ରିକ୍ସନ କରାଯିବ?
ସେ ଜିନିଷକୁ ନେଇକି ଆମେ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଆଲୋଚନା କରିବୁ and then will come out with solution.
ପୁରୀ ସହର ସୁରକ୍ଷା ପାଇଁ ସିସିଟିଭି ସର୍ଭେଲାନ୍ସ କେମିତି ଅଛି?
ସାର୍, କେନ୍ଦ୍ରୀୟ ତଦନ୍ତ ସଂସ୍ଥା, ସାର୍, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କିଛି ଯୋଗାଯୋଗ କଲେଣି କି, ଯେହେତୁ ଆପଣ ତାକୁ ପଚରାଉଚରା କରିଛନ୍ତି?
ମୁଁ କହିସାରିଛି କି ଆମେ ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଣ୍ଡ ଯଦି ତାଙ୍କର ମାନେ କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
ସାର୍, କୋଉ କୋଉ ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ ଚାଲିଛି।
ସାର୍, ପୋଲିସର ହେଫାଜତକୁ ପ୍ରିୟଙ୍କା ସେନାପତି ଆସିବେ କି, ଯେହେତୁ ଅନେକ ଦିଗ ପ୍ରିୟଙ୍କା ସେନାପତି ପୋଲିସ ହେଫାଜତ?
ତଥାପି ଇଣ୍ଟରୋଗେସନ
ବର୍ତ୍ତମାନ ଆଜ୍ଞା ଭେରିଫିକେସନ ହେଉଛି, ଆମେ ସବୁ ତଥ୍ୟ ସଂଗ୍ରହ କରୁଛୁ।
ଏବେ ସାର୍, ପ୍ରିୟଙ୍କା ସେନାପତି ଘରେ ଅଛନ୍ତି, ଏବେ ବର୍ତ୍ତମାନ ପୋଲିସ କଷ୍ଟଡିକୁ ଆସିବେ କି?
ତଥାପି କୋଉ?
ଏବେ ଜେରା ଆରମ୍ଭ ହବ କି?
ତାଙ୍କୁ ଅଲରେଡ଼ି ଏକ୍ଜାମିନେସନ ହେଉଛି, ତାଙ୍କର ଭେରିଫିକେସନ ହେଉଛି and if required will do that.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।